ମେ 1ରୁ ଆରମ୍ଭ ହେବାକୁ ଯାଉଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଯୁବବର୍ଗଙ୍କ ମଧ୍ୟରେ ବଢ଼ିଲାଣି ଉତ୍କଣ୍ଠା। ଆସନ୍ତା 28 ତାରିଖରୁ ଏଥିପାଇଁ କୋୱିନ୍ ପ୍ଲାଟଫର୍ମ ଏବଂ ଆରୋଗ୍ୟ ସେତୁ ଆପ୍ରେ ଅନ୍ଲାଇନ୍ରେ ରେଜିଷ୍ଟ୍ରେସନ ଆରମ୍ଭ ହେବ। ତେବେ ନଜର ପକାନ୍ତୁ, ଟିକା ନେବା ପାଇଁ କୋୱିନ୍ ପୋର୍ଟାଲରେ କେମିତି କରିବେ ପଞ୍ଜୀକରଣ। ଏଥିପାଇଁ ପ୍ରଥମେ cowin.gov.inକୁ ଯାଆନ୍ତୁ। ସେଠାରେ ରେଜିଷ୍ଟାର ବଟନରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ଆପଣଙ୍କର ମୋବାଇଲକୁ ଏକ ଓଟିପି ଯିବ। ସେହି ଓଟିପିକୁ ପୋର୍ଟାଲରେ ଦେଇ ଭେରିଫାଏ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ଟିକା ପଞ୍ଜୀକରଣ ପାଇଁ ଫର୍ମ ଆସିବ। ସେଠାରେ ମଗାଯାଇଥିବା ନାମ, ବୟସ ଆଦି ନିଜର ସମ୍ପର୍କିତ ସମସ୍ତ ବିବରଣୀ ଲେଖନ୍ତୁ ଏବଂ ଫଟୋ ପରିଚୟ ପତ୍ର ଦିଅନ୍ତୁ। ଯଦି ଆପଣ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ସମ୍ପର୍କରେ ସୂଚନା ଦିଅନ୍ତୁ। ଏହାପରେ ତଳେ ଡାହାଣ ପଟେ ଥିବା ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଏହିଭଳି ଭାବରେ ଆପଣ ଟିକା ନେବାକୁ ପଞ୍ଜୀକୃତ ହୋଇସାରିବା ପରେ ଟିକା ନେବା ପାଇଁ ଇଚ୍ଛା ଅନୁସାରେ ତାରିଖ ଏବଂ ସ୍ଥାନକୁ ବାଛନ୍ତୁ। ଯଦି ଆପଣ ପରିବାରର ଅନ୍ୟ ସଦସ୍ୟଙ୍କର ନାଁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆଡ୍ ମୋର୍ ବଟନରେ କ୍ଲିକ୍ କରନ୍ତୁ।